ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଖେଳନାକୁ ନେଇଛି, ଯେଉଁଟାକି ମୋ ଝିଅର ଥିଲା। ସେଇଟା ଝୁମୁକା ଟାଇପ୍ର, କିନ୍ତୁ ସେଇଟାକୁ ସେ ଭାଙ୍ଗି ଦେଇଛି। ସେଥିପାଇଁ ମୁଁ ଭାବିଲି ତାକୁ ତ ଏଇଟା ବହୁତ ସୁନ୍ଦର ଦେଖାଯାଉଛି, ତାକୁ ନ ଫୋପାଡ଼ିକି ମୁଁ ଚାଲ ଯେଉଁ ଦ୍ୱାରବନ୍ଧ ଥିଲା ତା ଦେହରେ ଲୁହା କଣ୍ଟାକୁ ମୁଁ ଫୋଡ଼ିକି ଏମିତି ଲଗେଇ ଦେଇଥିଲି। ଦେଖନ୍ତୁ, ଲଗେଇଲା ପରେ ସେ କେମିତି ଦେଖାଯାଉଛି, ବହୁତ ଭଲ ଲାଗୁଛି ନା? ଦେଖନ୍ତୁ ସାଙ୍ଗମାନେ, ଇଏ ଘରେ ଥିବା, ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଆମ ଘରେ ଯେଉଁ ପେନ୍ ହେଇଥିଲା ରାତିରେ, ପେନ୍ଟାକୁ ମୁଁ ତାକୁ ସାଫ୍ କରିକି ଗୋଟେ କାଗଜରେ ତାକୁ ମୁଁ ରଖିଦେଉଛି। ହାଏ ସାଙ୍ଗମାନେ, ନମସ୍କାର। ମୁଁ ସପନା, ସପନା ହୋମ୍ ମେକିଂକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମୋର ଘରର କିଛି ଯାହା ଜିନିଷ କେମିତି ସଜେଇକି ରଖେ ସେ ବିଷୟରେ ଆପଣମାନଙ୍କୁ ସେୟାର କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆମ ଘରେ ଗୋଟିଏ ପଟି ଥିଲା, ଯେଉଁଟାକି ପୁରା ପୁରା ତା'ର ଯେଉଁ ଆଗର ଯାହା ଯେଉଁ କ'ଣ କୁହନ୍ତି ସେ ଯାକ ସେ ସବୁ ବାହାରି ପଡ଼ିଥିଲା, ତା'ର ସୂତା ଯାକ ସବୁ ବାହାରି ପଡ଼ିଥିଲା। ତାକୁ ମୁଁ କ'ଣ କଲି ଯେ ଭଲସେ ତାକୁ ପୁରା ଯେତେକ ସବୁ ବାହାରି ପଡ଼ିଥିଲା ସେ ସବୁକୁ ମୁଁ କାଟିଦେଲି। କାଟିଲା ପରେ ଦେଖନ୍ତୁ, ଏବେ କାଟି ଦେଉଛି, ସମାନ କରିକି କାଟିଦେବେ। ସମାନ କରିକି କାଟି ସାରିଲା ପରେ ଏମିତି ଗୋଟେ ମୋଟା କରିକି ସୂତା ନେବେ ଏବଂ ସେ ମୁହଁଟାକୁ ଟିକେ ଫୋଲ୍ଡ କରିଦେବେ। ଟିକେ ଫୋଲ୍ଡ କରିସାରିଲା ପରେ, ଟିକେ ଫୋଲ୍ଡ କରିସାରିକି ତାକୁ ମୋଡ଼ିକି ଏମିତି ସିଲେଇ କରିଦେବେ। ଦେଖିବେ ଆପଣଙ୍କ ପଟି ଯାହା ଆପଣ ଫୋପାଡ଼ି ଦେବାକୁ ଚାହୁଁଥିଲେ, କିନ୍ତୁ ତାହା ଆପଣଙ୍କର ଯାହାହେଲେ କିଛି ଦିନ ବି ଚଳିବା ପାଇଁ ଆଡ଼ଜଷ୍ଟ ହେଇଯିବ। ଏମିତି କେତେ ଗୁଡ଼ାଏ ବାହାରି ପଡ଼ିଛି। ଏବେ ସିଲେଇ ଦେଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି ପଟି। ବିଲକୁଲ ନୂଆ ନୁହଁ, କିନ୍ତୁ ଭଲ ଦେଖାଯାଉଛି। ସେଇଦିନ ଆପଣମାନଙ୍କ ସହିତ ସେୟାର କରିଥିଲି, ଆମ ଘରକୁ କିଛି ଶାଗ ଅଣା ହେଇଥିଲା। ସେ ଶାଗକୁ ମୁଁ ନେଇକି ଲଗେଇଥିଲି। ଲଗେଇଲା ପରେ ଗଛ କେମିତି ହେଇଥିଲା, ତାକୁ ଆମେ ଦୁଇଥର ଏବେ ତୋଳିକି ଖାଇସାରିଲୁଣି। କିନ୍ତୁ ଆଉ ଥରେ ଏବେ ନୂଆରେ ଅଲଗା ସେଟାକୁ କ'ଣ କୁହନ୍ତି ତ, କାହାରା ଶାଗ କିଣା ହେଇଥିଲା। ତାକୁ ମୁଁ ଚେର ଟିକେ ଥିଲା ତ ମୁଁ ଭାବିଲି ଚାଲ ଏ ଯାକ ବି ଟିକେ ଗଛ ଲଗେଇଦେବା, ଲଗେଇଦେଲେ କାଳେ ଭଲସେ ଗଛ ଉଠିଯିବ। ସେଥିପାଇଁ ମୁଁ ଲଗେଇ ଦେଇଛି। ଦେଖିବା ଏ ଗଛ ଗୁଡ଼ାକ ବଞ୍ଚୁଛି କି ନାହିଁ। ମୋ ପୁଅ ସେଥିରେ କେମିତି ପାଣି ଦେଉଛି। ଆମ ଘରେ ଟିକେ ଧନିଆ ମଞ୍ଜି ଆଣି ହେଇଥିଲା, ଧନିଆ ଯେଉଁ ବାଟିବା ପାଇଁ ଅଣା ହେଇଥିଲା। ମୁଁ ଭାବିଲି ଦେଖିବା ଏଥିରୁ କିଛି ଗଛ ହେଉଛି ନା ନାହିଁ। ସେଥିପାଇଁ ସେଥିରେ ମୁଁ ତିଆରି କରିଥିବା ସେଇ ମାଟି କୁଣ୍ଡରେ ମୁଁ କିଛି ମାଟିକୁ ସାଇଜ୍ କରିକି ସେଥିରେ ମୁଁ ଧନିଆର ମଞ୍ଜି ଗୁଡ଼ାକ ପକାଇ ଦେଇଛି। ଦେଖିବା ଗଛ କେମିତି ଉଠୁଛି ନା ନାହିଁ। ଆଜି ଆମ ଘରେ ଯେତିକି ଚାଉଳ ଥିଲା ସବୁ ଏଣେ ତେଣେ ହେଇକି ସେ ବସ୍ତା ସବୁ ଥୁଆ ହେଇଥିଲା। ସେଥିପାଇଁ ମୁଁ ଭାବିଲି କି ଚାଲ ଏସବୁକୁ ଗୋଟେ ସାଇଡ଼୍ କରିଦେବା, ଯାହାଦ୍ୱାରା କି ଗୋଟେ ଘର ଗୋଟେ କୋଣରେ ହିଁ ରହିଯିବ ଆଉ ଦେଖିବା ପାଇଁ ବି ଭଲ ଦେଖାଯିବ ଆଉ ସମସ୍ତେ ପିଲାମାନଙ୍କ ଖେଳିବାରେ କିଛି ବି ଅସୁବିଧା ହେବନି। ସେଥିପାଇଁ ମୁଁ ପଟାକୁ ଉପରେ ଥୋଇ ଦେଇକି ତା ଉପରେ ଚାଉଳ ଏମିତି କରିକି ଥୋଇ। ଯଦି ଆପଣଙ୍କ ଘରେ ବି ଚାଉଳ ଏଣେ ତେଣେ ହେଇକି, ତାହେଲେ ଏମିତି ରଖନ୍ତୁ। ଆଜି ଆମ ଘରକୁ ଶୁଖୁଆ କିଣା ହେଇଥିଲା। ଏଗୁଡ଼ାକ ହେଉଛି ଶାବଳା ଶୁଖୁଆ। ଆପଣମାନେ ତ ଜାଣିଥିବେ, ଖାଇଥିବେ। ଶାବଳା ଶୁଖୁଆ ଖାଇବାକୁ ତ ମୋତେ ଭାରି ଭଲ ଲାଗେ, ଆପଣମାନଙ୍କୁ ମଧ୍ୟ କାହାରିକୁ କାହାରିକୁ ଭଲ ଲାଗୁଥିବ। ଆଣିଲା ପରେ ମୁଁ ସେଗୁଡ଼ିକୁ ତାର ଯେଉଁ କାଟିଥିଲି ତାକୁ ସାଇଜ୍ ସାଇଜ୍ କରିକି ମୁଁ କାଟି ଦେଇଛି ପନିକିରେ। କାଟିଲା ପରେ ତାର କାଟି ଦେଖନ୍ତୁ କେମିତି କାଟିକି ଏହାକୁ ଏମିତି କାଟିକି ରଖିବେ। ଦେଖିବେ ଏହା ବହୁତ ଦିନ ଯାଏଁ ରହିବ ଆଉ ବହୁତ ଜାଗା ବି ନେବନି। ମୁଁ କାଟିଲା ପରେ କେତେ ଗୁଡ଼ିଏ ଅଛି, ତାକୁ ମୁଁ ଗୋଟେ ପଲିଥିନରେ ଷ୍ଟୋର୍ କରିକି ରଖିଦେବି। ଆକୁ ଯଦି ଖରାରେ ଟିକେ ହଳଦୀ ଦେଇକି ଶୁଖେଇକି ରଖିବେ, ତାହେଲେ ଦେଖିବେ କେତେ ଦିନ, ବହୁତ ଦିନ ରହିବ ଆଉ ଏଥିରୁ ବାସ୍ନା ବି ବାହାରିବ ନାହିଁ। ମୁଁ ରଖିଦେଇଛି, ଏବେ ଆକୁ ଶୁଖେଇନି, ମୁଁ ଆକୁ ଶୁଖେଇବି। ଆପଣ ଚାହିଁଲେ ଶୁଖେଇକି ରଖିପାରିବେ। ଆମ ଘରେ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଥିଲା। ପ୍ଲାଷ୍ଟିକ୍ର ୟୁଜ୍ ତ ଭଲ ନୁହେଁ, କିନ୍ତୁ ଯେହେତୁ ଆମର ସେମିତି କିଛି ରଖିବା ପାଇଁ ଜିନିଷ ନାହିଁ, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ର ଏଇ ଏମିତି ଡବା ହିଁ ରଖିଛି, ଯେଉଁଥିରେ କି ମୋ ପୁଅ ପାଇଁ ସେଥିରୁ ସେ ପାଣି ବାହାର କରିକି କିଛି ନେଇପାରିବ। ଏମିତି ଛୋଟିଆ ଡବାକୁ ଯାହାକୁ ଆପଣମାନେ ଫିଙ୍ଗି ଦେଉଛନ୍ତି, ତାହାକୁ ଆପଣମାନେ ରଖିକି ଘରର ଛୋଟିଆ ଛୋଟିଆ ଆପଣମାନଙ୍କର ଯେଉଁ ଷ୍ଟେସନାରୀ ସାମାନ ଥିବ, ଆଉ ଶାଢ଼ୀ କ୍ଲିପ୍, ପିନ୍, କ୍ଲିପ୍, ଚୁଡ଼ି, ଛୋଟ ଛୁଆ ଚୁଡ଼ି, ଏସବୁ ସେଥିରେ ଅର୍ଗାନାଇଜେସନ୍ କରିକି ରଖିପାରିବେ, ଯାହାକି ଗୋଟେ ଜାଗାରେ ବି ରହିଯିବ ଆଉ ଦେଖିବାକୁ ବି ସୁନ୍ଦର ଦେଖାଯିବ। ମୁଁ ଏମିତି ସବୁଯାକ ଗୋଟେ ଜାଗାରେ ହିଁ ରଖିଦିଏ, ଯାହାଫଳରେ ମୋତେ ବାରମ୍ବାର ଖୋଜିବାକୁ ପଡ଼େନି ଆଉ ମୋ ଜିନିଷ ଗୋଟେ ଜାଗାରେ ହିଁ ମୋତେ ମିଳିଯାଏ। ସବୁ କ୍ଲିପ୍ ଗୋଟେ ଜାଗାରେ ରଖିଦେଇଛି, ସବୁ ଭେସଲିନ୍ କ୍ଲିପ୍ ଆଉ ମୁଦି ଆଉ ଏଥିରେ ବି କ୍ଲିପ୍ ସବୁ ଗୋଟେ ଜାଗାରେ ରଖିଦେଇଛି। ଗୋଟେ ଜାଗାରେ ଶାଢ଼ୀ ପିନ୍ ରଖିଦେଇଛି, ଆଉ ଗୋଟେ ଜାଗାରେ ମୁଁ ପିନ୍ ଗୁଡ଼ାକ ରଖିଦେଇଛି। ଦେଖନ୍ତୁ, ଖେଳନା, ମୋ ପୁଅର ଯେତେକ ଖେଳନା ଥିଲା ସବୁ ଗୁଡ଼ାକ ପୁରା ଏତେ ଅସନା କରିକି ସେ ରଖିଥିଲା ଯେ ତାକୁ ନେଇକି ସେ ମୁଁ କହିଲି, ବାବୁ, ଟିକେ ସବୁ ଧୋଇଦେବା ଚାଲ। ସେ ସର୍ଫ ପାଣିରେ ଟିକେ ବତୁରେଇ ଦେଇକି ତାକୁ ଧୋଇକି ଶୁଖେଇ ଦେଇଥିଲି ଖରାରେ। ଖରାରେ ଶୁଖେଇଲା ପରେ ତାକୁ ଆଣିକି ପୁଣି ଅର୍ଗାନାଇଜେସନ୍ କରିକି ସଜେଇକି ରଖିଦେଇଥିଲୁ। ମୁଁ ସବୁକୁ ଗୋଟେ ପୁରା ସବୁ ଶୁଖିଗଲାଣି, ତାକୁ ମୁଁ ଭରି ଚାହିଁଲେ ଆପଣମାନଙ୍କର ଘରର ସବୁ ଜିନିଷକୁ ଏମିତି ସଜେଇକି ରଖିପାରିବେ, ଯାହାଫଳରେ ଆପଣଙ୍କ ଘର ସୁନ୍ଦର ଦେଖାଯିବ। ଆଜି ପାଇଁ ଏତିକି। ଦେଖାହେବ ନୂଆ କିଛି କଥା, ନୂଆ କିଛି ଭିଡ଼ିଓକୁ ନେଇକି। ରହୁଛି, bye bye, take care and.